ନମସ୍କାର, ଆମେ ବର୍ତ୍ତମାନ କିମସ କ୍ୟାମ୍ପସ ଭିତରେ ଅଛୁ। ଏଠି ଏତେ ପ୍ରବଳ ମାତ୍ରାରେ ବର୍ତ୍ତମାନ କୁହୁଡ଼ି ହେଉଛି, କିଛି ଦେଖା ପଡ଼ୁନାହିଁ, କୌଣସି ରାସ୍ତାଘାଟ ଦେଖା ପଡ଼ୁନାହିଁ। ଆମେ ବର୍ତ୍ତମାନ କିମ୍ସର ଏମର୍ଜେନ୍ସି ୟୁନିଟ୍ ପାଖରେ ରହିଛୁ ଏବଂ ଏଠି ଏତେ ପ୍ରବଳ ମାତ୍ରାରେ କୁହୁଡ଼ି ହେବାରେ ଲାଗିଛି, ରାସ୍ତାଘାଟ କିଛି ଦେଖା ପଡ଼ୁନାହିଁ। ଆଶା କରାହେଉଛି ସକାଳ 7ଟା ପର୍ଯ୍ୟନ୍ତ ଏ କୁହୁଡ଼ି ଲାଗିକି ରହିବ। ବର୍ତ୍ତମାନ ସମୟ ହେଇଗଲା 6ଟା 18। ଆମେ ଆଶା କରୁଛୁ ଏ କୁହୁଡ଼ି ଏଇଭଳି ଲାଗିକି ରହିବ ଦୀର୍ଘ ସମୟ। ଆପଣ ଦେଖିପାରୁଛନ୍ତି, ଏହା ହେଉଛି କିମସ କ୍ୟାମ୍ପସ, କିମସ ହସ୍ପିଟାଲର କ୍ୟାମ୍ପସ। ସାରା କିମସ ଏରିଆ ଘନ କୁହୁଡ଼ିରେ ଆଚ୍ଛାଦିତ। ରାସ୍ତାଘାଟ କିଛି ଦେଖା ପଡ଼ୁନାହିଁ, ଯୁଆଡ଼େ ଦେଖିବେ ଘନ କୁହୁଡ଼ି। ଲାଗୁଛି ଯେମିତି ଏହା ଏକ ବର୍ଷା ହେବ କି ଆଉ।